ଏବେ ବର୍ତ୍ତମାନ ତାକୁ ଟ୍ରାଙ୍କୁଲାଇଜ ସକାଳେ 5:20ରେ କରାଯିବା ପରେ ବର୍ତ୍ତମାନ ହାଇଡ୍ରା ମାଧ୍ୟମରେ ତାକୁ ଏ ଫିତା ଲଗାଇ ବର୍ତ୍ତମାନ ଟେକା ଯାଇ ସରିଛି। ହାଇୱା ଉପରକୁ ଲୋଡ୍ ସରିଛି ହାତୀ। ବର୍ତ୍ତମାନ ଏଇଠାରୁ ତାକୁ ଚନ୍ଦକା ଅଭୟାରଣ୍ୟ ନିଆଯିବ ବୋଲି ଯାହା ବର୍ତ୍ତମାନ ସୂଚନା ମିଳୁଛି। ଏବେ ବର୍ତ୍ତମାନ ଟ୍ରାଙ୍କୁଲାଇଜ ସରିଛି ହାତୀ, ବର୍ତ୍ତମାନ ହାତୀର ମୁହଁ ଘୋଡ଼ା ସରିଛି ଏବଂ ଯେହେତୁ ସୂର୍ଯ୍ୟ କିରଣ ତା ଉପରେ ନ ପଡ଼ିବ ସେଥିପାଇଁ ତାକୁ ମୁହଁ ଉପରେ କପଡ଼ା ଘୋଡ଼ା ସରିଛି। ତେଣୁ ନିସ୍ତେଜ ଅବସ୍ଥାରେ ହାତୀଟି ରହିଛି। ତାପରେ ତାକୁ ଏ ଫିତା ଲଗାଇ ହାଇଡ୍ରା ମାଧ୍ୟମରେ ଟେକାଯାଉଛି। ଏ ହେଉଛି ଟ୍ରେକ୍ର ଶେଷ ପର୍ଯ୍ୟାୟର ଅପରେସନ ସଫଳ ହେବା ପରେ ଅପରେସନ ଶେଷ ପର୍ଯ୍ୟାୟ ଏବଂ ଏବେ ତାକୁ ଟ୍ରକ୍ରେ ଲୋଡ୍ ମଧ୍ୟ ସରିଛି। ଏଠୁ ଟ୍ରକ୍ ଲୋଡ୍ କରିବା ସରିବା ପରେ ବର୍ତ୍ତମାନ ଚନ୍ଦକା ଅଭୟାରଣ୍ୟ ମୁହାଁକୁ ନିଆଯିବ ଏବଂ ଏଇଠାରୁ ସେଠି ତାର ସ୍ୱାସ୍ଥ୍ୟ ଅବସ୍ଥା ପୁରା ଯାଞ୍ଚ କରାଯିବ। ସେ ହୋସ୍କୁ ଆସିବା ପରେ ବନ ବିଭାଗ ନିଷ୍ପତ୍ତି ନେବ ଯେ ପୁଣି ଥରେ ସେ ତାର ଗନ୍ତବ୍ୟସ୍ଥଳ ଯାହା ଥିଲା ତା ପୂର୍ବ ସ୍ଥାନକୁ ଫେରିବ ନା ପୁନର୍ବାର ଚନ୍ଦକା ଅଭୟାରଣ୍ୟ କିଛି ଦିନ ପାଇଁ ତା ସ୍ୱାସ୍ଥ୍ୟ ଅବସ୍ଥା ରଖିବା ପାଇଁ। ଯେହେତୁ ଜଙ୍ଗଲୀ ହାତୀ, ଦନ୍ତା ହାତୀ, ତାର ଗତିବିଧି ଉପରେ ପୁରା ନଜର ରଖାଯାଇପାରିବ ପାଇଁ ଚେଷ୍ଟା କରାଯିବ। ଏବଂ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଅପରେସନ ଶେଷ ପର୍ଯ୍ୟାୟରେ ଲଗାତାର ଭାବରେ ଗତକାଲି ରାତିରୁ ବନ ବିଭାଗ ଯେଉଁ ଅପରେସନ ଗଜରାଜ ଆରମ୍ଭ କରିଥିଲା ତାହା ବର୍ତ୍ତମାନ ସଫଳ ହୋଇଛି। ଟ୍ରାଙ୍କୁଲାଇଜ କରାଯିବା ପରେ ବର୍ତ୍ତମାନ ତାଙ୍କୁ ଟ୍ରାଙ୍କୁଲାଇଜ ସରିଛି। ଟ୍ରାଙ୍କୁଲାଇଜ ହେଲା ପରେ ସେ ନିସ୍ତେଜ ହୋଇଯାଇଛି। ନିସ୍ତେଜ ହୋଇସାରିବା ପରେ ତାକୁ କିଭଳି ଭାବରେ ହାତୀକୁ ସୁରକ୍ଷିତ ଭାବରେ ସେ ଜନବସତି ମୁହାଁ ନହେବ, ସୁରକ୍ଷିତ ଭାବରେ ତାକୁ କିଭଳି ଭାବରେ ଏଠୁ ଟ୍ରାଙ୍କୁଲାଇଜ କରାଯାଇ ପୁଣି ଥରେ ଜଙ୍ଗଲ ଭିତରକୁ ଛଡ଼ାଯିବ, ସେଥିପାଇଁ ବନ ବିଭାଗ ଲଗାତାର ପ୍ରୟାସ କରୁଥିଲା ଏବଂ ସେହି ପ୍ରୟାସ ବର୍ତ୍ତମାନ ସଫଳ ହୋଇଛି। ଏବେ ସମ୍ପୂର୍ଣ୍ଣ ଭାବରେ ଟ୍ରାଙ୍କୁଲାଇଜ ହୋଇସାରିବା ପରେ ବର୍ତ୍ତମାନ ବନ ବିଭାଗ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଟ୍ରକରେ ଲୋଡ୍ ସରିଛି ହାତୀ। ବର୍ତ୍ତମାନ ତାକୁ ଲୁହା କଡ଼ିରେ ତାର ଉଭୟ ଗୋଡ଼ ବନ୍ଧା ସରିଛି। ଗୋଡ଼ ବାନ୍ଧିବା ପରେ ଟ୍ରକରେ ବନ୍ଧା ଯାଉଛି। ସ୍ୱତନ୍ତ୍ର ଭାବରେ ୱେଲ୍ଡିଂ ହେଇଥିବା ଟ୍ରକକୁ ବର୍ତ୍ତମାନ ଏବେ ଲୁହା କଡ଼ିରେ ବନ୍ଧା ଯାଉଛି ଏବଂ ବନ୍ଧାଯିବା ପରେ ଏଇଠୁ ତାକୁ ଚନ୍ଦକା ଅଭୟାରଣ୍ୟ ଅଭିମୁଖେ ନିଆଯିବ। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ଏକ୍ସକ୍ଲୁସିଭ ଦୃଶ୍ୟ, ବର୍ତ୍ତମାନ ଟ୍ରକରେ ଲୋଡ୍ ସରିଛି। ବନ ବିଭାଗର ଏଇ ଯେଉଁ ପ୍ରୟାସ ଥିଲା ଲଗାତାର ଭାବରେ ଅପରେସନ ଗଜରାଜ, ତାହା ବର୍ତ୍ତମାନ ସଫଳ ହୋଇଛି। ଏ ଟ୍ରକ୍ ଆପଣ ଦେଖୁଛନ୍ତି, ଟ୍ରକରେ ଲୋଡ୍ ସରିଛନ୍ତି ଗଜରାଜ ଏବଂ ଏଇ ଦନ୍ତା ହାତୀକୁ ବର୍ତ୍ତମାନ ଚନ୍ଦକା ଅଭୟାରଣ୍ୟ ଅଭିମୁଖେ ନିଆଯିବାର ଯାହା ସୂଚନା ମିଳୁଛି। ଆପଣ ଜାଣିଥିବେ ଗତକାଲି ରାତିରେ ଲିଙ୍ଗରାଜ ମନ୍ଦିର, ତା ଆଖପାଖ ଅଞ୍ଚଳ, ପୁରୁଣା ଭୁବନେଶ୍ୱର, ପୋଖରୀପୁଟ ବିଭିନ୍ନ ଅଞ୍ଚଳରେ ହାତୀଟି ଜନବସତି ଭିତରେ ଘୁରି ବୁଲୁଥିଲା, ଯାହାଫଳରେ ଲୋକେ ଆତଙ୍କିତ ହୋଇଥିଲେ ଏବଂ ବନ ବିଭାଗ ତାର ଗତିବିଧି ଉପରେ ପୁରା ନଜର ରଖୁଥିଲା, ଟ୍ରାକ୍ କରାଯାଉଥିଲା ତାକୁ। ଯେତେବେଳେ ସେ ଆଇଗିଣିଆ ଶନି ମନ୍ଦିର ପଛପଟ ଯେଉଁ ଜଙ୍ଗଲ ରହିଛି ସେ ଜଙ୍ଗଲକୁ ଅଣାଯିବ। ଜଙ୍ଗଲରେ ପହଞ୍ଚିବା ପରେ ତାକୁ ଅପେକ୍ଷା କରାଯାଇଥିଲା ଏବଂ ଜଙ୍ଗଲରେ ପହଞ୍ଚିବା ପରେ ସକାଳ 5:20ରେ ତାକୁ ଟ୍ରାଙ୍କୁଲାଇଜ କରାଯାଇଛି ଏବଂ ସେ ଟ୍ରାଙ୍କୁଲାଇଜ କରାଯିବା ପରେ ବର୍ତ୍ତମାନ ସେ ଅପେକ୍ଷା କରାଯାଇଥିଲା ନିସ୍ତେଜ ହେବାକୁ ନେଇ। ପ୍ରଥମ ଡୋଜ୍ ଦିଆଯାଇଥିଲା ଏବଂ ପ୍ରଥମ ଡୋଜ୍ରେ ହିଁ ହାତୀଟି ନିସ୍ତେଜ ହୋଇଛି। ଅପେକ୍ଷା କରାଯାଇଥିଲା ପାଖାପାଖି 4 ଘଣ୍ଟାର ଅପେକ୍ଷା ରହିଥିଲା। 9:30 ସମୟରେ ତାକୁ ମୁହଁ ଘୋଡ଼ାଗଲା କପଡ଼ାରେ ଏବଂ ତା ଗୋଟେ ବଡ଼ ଚାଲିଥିଲା, ବାରମ୍ବାର କପଡ଼ା ଘୋଡ଼ା ଯାଉଥିଲେ ମଧ୍ୟ ହାତୀଟି କପଡ଼ା କାଢ଼ି ଦେଉଥିଲା ଏବଂ ତାପରେ କପଡ଼ା ପକାଯାଇ ଏବେ ବର୍ତ୍ତମାନ ହାଇଡ୍ରାର ଯେଉଁ ସ୍ୱତନ୍ତ୍ର ଫିତା ରହିଛି ସେ ଫିତାରେ ବନ୍ଧା ହୋଇ ବର୍ତ୍ତମାନ ହାତୀଟି ହାଇୱା ଉପରେ ଚଢ଼ା ସରିଛି ଏବଂ ଏଇଠୁ ବର୍ତ୍ତମାନ କଡ଼ିରେ ତାକୁ ଟ୍ରକରେ ବନ୍ଧା ହେଉଛି, କିଭଳି ସେ ସୁରକ୍ଷିତ ଭାବରେ ଏଠୁ ଚନ୍ଦକା ଅଭୟାରଣ୍ୟ ଅଭିମୁଖେ ଯିବ। ତେଣୁ ବଡ଼ କଥା ହେଉଛି ବର୍ତ୍ତମାନ ଅପରେସନ ଗଜରାଜ ସଫଳ ହୋଇଛି, କିଭଳି ଜନବସତି ମୁହାଁ ଆଉ ହୋଇନାହିଁ। ଏଇ ଆଇଗିଣିଆ ଶନି ମନ୍ଦିର ଭିତର ପଛପଟେ ଯେଉଁ ଜଙ୍ଗଲ ରହିଛି ସେ ଜଙ୍ଗଲରେ ହାତୀଟିକୁ ସୁରକ୍ଷିତ ଭାବରେ ଟ୍ରାଙ୍କୁଲାଇଜ କରାଯାଇଛି ଏବଂ ହାତୀଟି ସୁରକ୍ଷିତ ଭାବରେ ଟ୍ରକକୁ ଲୋଡ୍ ସରିଛି। ଏବେ ଅପେକ୍ଷା ଚନ୍ଦକା ଅଭୟାରଣ୍ୟକୁ ଯିବ କିଭଳି।
ଆମେ ସକାଳ 6ଟା ବେଳକୁ ମୁଁ ଦେଖିଲି, 5:35ରେ ମୁଁ ଦେଖିଲି। 35 ଦେଖିଲା ବେଳେ କିଏ ନଥିଲେ। ଆମେ ଗୋଟେ 15-20 ଜଣ ଏଠି ଆମ ବସ୍ତି ସାମ୍ନାରେ, ଆମ ଘର ସାମ୍ନାରେ ଥିଲା। ଆମେ ଦେଖିଲୁ। ତାପରେ ଦେଖିଲା ପରେ ପୁରା ପାଖକୁ ବୋଲି ଆସିଥିଲୁ। ତାପରେ କ'ଣ ହେଲା, ମନରେ ଦନ୍ତା ହାତୀ ବୋଲି ଭାବି ଆମେ ଘରକୁ ପଳେଇଲୁ। ତାପରେ କିଛି ସମୟ ପରେ ବନ ବିଭାଗ ଆସିଲେ।
ଭୟ ଥିଲା ନା ନାଇଁ ଯେ ବସ୍ତି ଆଡ଼େ ପଳେଇବ?
ନିଶ୍ଚିତ ଭାବରେ ଭୟ ଥିଲା। ଆମେ ଛୋଟିଆ ଘର, ଆଜବେଷ୍ଟ ଘର ଭିତରେ ପଶିବ, ପିଲା ଛୁଆ ଧରି ରହୁଛୁ, ପୁରା ଭୟ ଥିଲା। ଆଉ ବନ ବିଭାଗ ଆସିଲେ, ଆସିକି ତାକୁ ବହୁତ ସମୟ ଯାଏଁ ରଖିଲେ, ରେସ୍କ୍ୟୁ କରି ବର୍ତ୍ତମାନ ତାକୁ ଲୋଡ଼୍ କରି ନେଉଛନ୍ତି।
ତାପରେ ବନ ବିଭାଗ ଆସିକି ଏବେ ଟିକେ ଆପଣ ସୁରକ୍ଷିତ ଫିଲ୍ କରୁଛନ୍ତି ଜଙ୍ଗଲୀ ହାତୀଟା?
ହଁ, ନିଶ୍ଚିତ ଭାବରେ ବହୁତ ସୁରକ୍ଷିତ ହେବେ ବର୍ତ୍ତମାନ। କିନ୍ତୁ ଆଗକୁ ଏମିତି ନ ହେବା ପାଇଁ ପ୍ରଶାସନକୁ ଅନୁରୋଧ, କିଛି ଏଇ ବନ୍ୟଜନ୍ତୁମାନଙ୍କ କିଛି ସଠିକ୍ ଥଇଥାନ ହେଲେ ଭଲ ହୋଇଥାନ୍ତା ଆହୁରି।
5:35, 5:40ରେ ଆମେ ଦେଖିଲୁ। ଦେଖିଲା ହାତୀ ଏଠି ଠିଆ ହେଇ, ହାତୀ ଏ ଜାଗାରେ ଠିଆ ହେଇଥିଲା। ପୁଣି ଭୟ ତ ଲାଗିଲା ନିଶ୍ଚୟ, କାରଣ ଏତେ ବଡ଼ ଗୋଟେ ବନ୍ୟଜନ୍ତୁ ଠିଆ ହେଇଛି। ତ 5:50, 5ଟା 6ଟା ପରେ ପୁଣି ଆମର ଇଏ ଫରେଷ୍ଟ ଡିପାର୍ଟମେଣ୍ଟ ଆସିଲେ, ପୋଲିସ ବି ଆସିଲେ, ଆମକୁ ସାଇଡ଼୍ କଲେ। ତାପରେ ବହୁତ ଟାଇମ୍ ତାଙ୍କେ ରହିଲେ ଏଇଠି। ବର୍ତ୍ତମାନ ହାତୀକି ନେଉଛନ୍ତି। ଟିକେ ଟିକେ ବର୍ତ୍ତମାନ ଭୟ କମିଲା, କମୁଛି, କିନ୍ତୁ ବାରମ୍ବାର ଏଇ ଜାଗାରେ ହାତୀ ଆସୁଛନ୍ତି ଏଇ ଜାଗାକୁ। ତ ଏଥିପାଇଁ କିଛି ଏହାର ସମାଧାନ କଲେ ଭଲ ହେବ।